ନରବଳି ଦେଲେ ସିଦ୍ଧି ହାସଲ ହେବ। ଗୁଣିଆ କଥାରେ ପଡ଼ି ଶିଶୁକୁ ଅପହରଣ କରିଥିବା ଅଭିଯୋଗରେ ଦମ୍ପତି ଓ ଜଣେ ଗୁଣିଆକୁ ଗିରଫ କରିଛି ଦେବଗଡ଼ ପୋଲିସ। ଗାଁ ଲୋକଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଛି ୬ ବର୍ଷର ଶିଶୁ।
ବଳି ଦେବାକୁ ୬ ବର୍ଷର ଶିଶୁକୁ ଅପହରଣ। ଶିଶୁକୁ ଜିଅନ୍ତା ପୋତି ଦେବାକୁ ଖୋଳା ଯାଇଥିଲା ଗାତ। ଫୁଲ, ଧୂପକାଠି ଭଳି ସାମଗ୍ରୀ ବି ପ୍ରସ୍ତୁତ ହୋଇଥିଲା। ହେଲେ ଶିଶୁର କାନ୍ଦ ଓ ଲୋକଙ୍କ ବଡ଼ ପାଟିରେ ଖୋଜାଖୋଜି ଯୋଜନାକୁ ଫସର ଫଟାଇଦେଲା। ବାଧ୍ୟ ହୋଇ ଅପହରଣକାରୀ ଶିଶୁକୁ ଛାଡ଼ି ଦେଇଥିଲେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଶିଶୁକୁ ବଳି ଦେବାକୁ ହୋଇଥିଲା ବ୍ୟବସ୍ଥା। ଆଉ ଏମାନେ ହେଉଛନ୍ତି ସେଇ ଦମ୍ପତି ଓ ଗୁଣିଆ, ଯେଉଁମାନେ ଏବେ ପୋଲିସ କବ୍ଜାରେ। ଘଟଣା ହେଉଛି ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ ଖଣ୍ଡାଧୁଆ ଗାଁର। ଗତ 19 ତାରିଖରେ ଗାଁର ଜଣେ ୬ ବର୍ଷର ଶିଶୁ ମା ସହ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ମା ଶୌଚ ହେବା ପାଇଁ ଯାଇଥିବା ବେଳେ ଶିଶୁଟିକୁ ଉଠାଇ ନେଇଥିଲେ ଏମାନେ। ମା ଫେରି ଆସି ଶିଶୁଟିକୁ ନ ପାଇବାରୁ ଗାଁ ଲୋକଙ୍କ ସହ ମିଶି ଖୋଜାଖୋଜି ଆରମ୍ଭ ହୋଇଥିଲା। ଶିଶୁଟି କାନ୍ଦିବାରୁ ଅପହରଣକାରୀମାନେ ତାକୁ ଛାଡ଼ି ଦେଇଥିଲେ। କିଛି ଘଣ୍ଟା ପରେ ଶିଶୁଟି ଫେରି ଆସି ତାକୁ ଦୁଇ ଜଣ ତାର ପାଟି ବନ୍ଦ କରି ନେଇଯାଇଥିବା କହିଥିଲେ।
ଆସିଲା ବେଳକୁ ମା ମା କହିଲି, ନାଇଁ ଶୁଣିଲା। ସିଏ ନାଳରେ ଝାଡ଼ା କରୁଥିଲା ଯେ ଛୁଞ୍ଚି ଯାଇଥିଲା। ଛୁଆ ମୁଁ ନେଇଥିଲି ଯାଇକିନି I ନର୍ସରୀରେ ଛାଡ଼ିଦେଲା ମୋତେ। ଆଉ ସେ ଭାଗଲା ଇଆଡ଼େ ପାଟି କଲୁ ଯେ ସମସ୍ତେ ଏଠୁ ଛାଡ଼ିକିନି ପଳେଇଲା। ସମସ୍ତେ ଜାଣିଶୁଣି ଯାଉଥିଲେ ଯେ।
ଗାଡ଼ ଖୋଳିଛି ବଳି ଦେବା ଲାଗି ନେଇଥିଲା, ନେଇଯାଇଛି। ତା ହେରା ଗାତ ଖୋଳିଛି, ପୂଜାର ସାଙ୍ଗୁରି ସବୁ କିଛି ଅଛି। ଦୁଇ ଗାଁ ଯାକ ବି ଆମେ ଟିକେ ମାନେ ଡାଉଟ୍ କଲୁ, ସାହାଯ୍ୟ ବି କଲେ ଦୁଇ ଗାଁ ଲୋକ। ଖଣ୍ଡା ଧୂଆଁ ଫର୍ସା କୁଦାର ସାହାଯ୍ୟ କରିକିରି ସେ ଲୋକକୁ ଡକାଗଲା। ସେ ଲୋକକୁ ଜାଣିପାରିଲା, ମୋର ପୁଅ ଚିହ୍ନି ପାରିଲା ଯେ ଇଏ ଆକ୍ଚୁଆଲି ଦାଢ଼ି କାଟି ଦେଇଛି, ନହେଲେ ସେଇ ଲୋକ ହିଁ ହେଇଛି।
ଗାଁ ଲୋକେ ସନ୍ଦେହ କରି ସେହି ଗାଁର ନିରଞ୍ଜନ ବେହେରା ଓ ତାଙ୍କ ସ୍ତ୍ରୀ ବନିତା ବେହେରାଙ୍କୁ ଅଟକ ରଖିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏକ ମହୁଲ ଗଛ ମୂଳରେ ମହାଦେବ ଆବିର୍ଭାବ ହେବା ନେଇ ଏହି ଦମ୍ପତି କୁଆଡ଼େ ସ୍ୱପ୍ନାଦେଶ ପାଇଥିବା ଗାଁରେ ପ୍ରଚାର କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଗତ ଶ୍ରାବଣ ମାସରୁ ସେହି ମହୁଲ ଗଛ ମୂଳରେ ନିୟମିତ ଭାବେ ପୂଜାର୍ଚ୍ଚନା କରିଆସୁଥିଲେ। ହେଲେ ମହାଦେବ ଆବିର୍ଭାବ ହେଲେନି। ସିଦ୍ଧି ହାସଲ ସହ ଶିଶୁ ବଳି ଦେଲେ ମହାଦେବ ଆବିର୍ଭାବ ହେବ ବୋଲି ଗୁଣିଆ ଏମାନଙ୍କୁ କହିଥିଲା। ତେଣୁ ସେମାନେ ଏକ ଶିଶୁ ଖୋଜୁଥିଲେ ଓ ସୁଯୋଗ ଦେଖି ଶିଶୁକୁ ଉଠାଇ ନେଇଥିଲେ। ପୋଲିସ ଅନୁଗୁଳ ଛେଣ୍ଡିପଦା ରାଇପାଳ ଗାଁର ଗୁଣିଆ ତ୍ରିନାଥ ବେହେରା ସହ ଏ ଦମ୍ପତିକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ଏଇ ଖବର ସେ ଆଗ ଜିନିଷ ଏଇ ଜିନିଷ ମିଶେଇଲା ବେଳକୁ ଗାଁ ଲୋକଙ୍କର ସନ୍ଦେହ ହେବାଟା ସ୍ୱାଭାବିକ ଜିନିଷ। ତାପରେ ସେମାନେ ଯେଉଁ ରିପୋର୍ଟ ଦେଲେ, ସେଇ ରିପୋର୍ଟକୁ ଆଧାର କରିକି ଆମେ ଥାନାରେ ଗୋଟେ କେସ୍ଟେ କରୁଛୁ, 865 ନମ୍ବର କେସ୍। ଏଟା ଅପହରଣ ମାମଲାରେ ଗୋଟେ କେସ୍ଟେ କରୁଛୁ। ଆଉ ସେଇ କେସ୍ କନେକ୍ସନରେ ଆମେ ସେ ଯେଉଁ ଗୁଣିଆ, ସୋକଲ୍ଡ ଗୁଣିଆ ହେଇକି ଯିଏ ଆସିଥିଲା ଛେଣ୍ଡିପଦା ଏରିଆରୁ ତ୍ରିନାଥ ବେହେରା ବୋଲି, ତାକୁ ପ୍ଲସ୍ ଯେଉଁ ସ୍ୱପ୍ନ ହେଇଥିଲା ବନିତା ବେହେରା ଆଉ ତାର ସ୍ୱାମୀ ନିରଞ୍ଜନ ବେହେରା, ତିନି ଜଣଙ୍କୁ ଗିରଫ କରୁଛୁ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ବିଂଶ ଶତାବ୍ଦୀରେ ମଧ୍ୟ ସିଦ୍ଧି ହାସଲ ପାଇଁ ନରବଳି ଭଳି ଅନ୍ଧବିଶ୍ୱାସ ଯେ କିଛି ଲୋକଙ୍କ କୁତ୍ସିତ ମାନସିକତାକୁ ଦର୍ଶାଉଛି, ତାହା ଏହି ଘଟଣାରୁ ଜଣାପଡ଼ିଛି। ଦେବଗଡ଼ରୁ ପ୍ରଣବ ଗୁରୁ, ନ୍ୟୁଜ୍ 7।